ମଙ୍ଗଳବାର ସକାଳ 9 ଘଟିକା ସମୟରେ 27ତମ ବିଜେଡି ପ୍ରତିଷ୍ଠା ଦିବସ ଉପଲକ୍ଷେ ନହକାସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ବ୍ୟାସନଗର ବିଜେଡି ପକ୍ଷରୁ ଏକ ଗଣଦୌଡ଼ର ଆୟୋଜିତ ହୋଇଥିଲା। ଏହି ଅବସରରେ ଓଡ଼ିଶାର ସମଗ୍ର ଜିଲ୍ଲାରେ କ୍ରୀଡ଼ା ଉତ୍ସବ ଅଭିଯାନ ଜାରି ରହିଥିବା ବେଳେ ଆଜି ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ମଧ୍ୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇର ବିଧାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଏବଂ ପୌର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତରୁଣ କୁମାର ମହାପାତ୍ର ଯୋଗଦେଇ ନବୀନ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ।
ଖାଲି ଛାତ୍ରଛାତ୍ରୀଙ୍କ ଭିତରେ ନୁହେଁ, ମୋ ଅଞ୍ଚଳରେ ଦୁଇଟି ବଡ଼ କଲେଜ ଅଛି, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଏବଂ higher secondary school, Byasanagar autonomous college. ଏ କଲେଜର ଅନେକ ଛାତ୍ରଛାତ୍ରୀ ଏ ଗଣଦୌଡ଼ରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର କର୍ମୀ ଏବଂ କ୍ରୀଡ଼ାବିତ୍ ବହୁ ଲୋକ ଏ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଆଜି ଆମ ଦଳ ବିଜୁ ଜନତା ଦଳ 26 ବର୍ଷ ପୂରଣ କରିକି 27 ବର୍ଷରେ ପଦାର୍ପଣ କରୁଛି। 26 ତାରିଖ 26 ବର୍ଷ ପୂର୍ଣ୍ଣମୀ ତିଥିରେ ଆମେ ଓଡ଼ିଶାବାସୀ ଏବଂ ସହିତ କୋରେଇବାସୀଙ୍କର ମଙ୍ଗଳ କାମନା କରୁଛୁ।
ତେବେ ପ୍ରଥମେ ବିଧାୟକ ଶ୍ରୀ ବଳ ବ୍ୟାସନଗର ସ୍ଥିତ ନହକା ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶତାଧିକ ବିଜେଡି କର୍ମୀଙ୍କ ଦ୍ୱାରା ଏକ ଗଣଦୌଡ଼ ଆରମ୍ଭ ହୋଇ ଏନ୍ସି ସ୍କୁଲ ଖେଳ ପଡ଼ିଆରେ ପହଞ୍ଚିଥିଲା। ଏହି କ୍ରୀଡ଼ା ଉତ୍ସବରେ ରାଜ୍ୟରେ ଲୁକାୟିତ କ୍ରୀଡ଼ାବିତ୍ମାନଙ୍କର ପ୍ରତିଭାକୁ କିପରି ଲୋକଲୋଚନକୁ ଅଣାଯାଇପାରିବ ଏବଂ ଆନ୍ତର୍ଜାତୀୟ ଖେଳରେ ସେମାନେ କିପରି ଭାଗ ନେଇପାରିବେ, ଏଥି ନିମନ୍ତେ ରାଜ୍ୟ ସରକାରଙ୍କ ଏହା ଏକ ଦୃଢ଼ ପ୍ରୟାସ ବୋଲି କହନ୍ତି ବ୍ୟାସନଗର ବିଜେଡି ସାଧାରଣ ସମ୍ପାଦକ ମହେଶ କୁମାର ଧଳ।
ମହେଶ ଧଳ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, ବ୍ୟାସନଗର। ଗଣଦୌଡ଼ ଯାହା ହେଉଛି, ଇଏ ସାରା ଓଡ଼ିଶାରେ ହେଉଛି ଏସବୁ ଜିନିଷ। ଇଏ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆଜି 26ତମ ପୂର୍ତ୍ତି, 27 ବର୍ଷରେ ବିଜୁ ଜନତା ଦଳ ଆଜି ପଦାର୍ପଣ କରିଛି। ତାର ପ୍ରତିଷ୍ଠା ଦିବସ ଗୌରବର ସହିତ ସାରା ଓଡ଼ିଶାବାସୀଙ୍କ ସହିତ ପାଳନ କରୁଅଛି। ଏଥିରେ ସାରା ଓଡ଼ିଶାରେ ଯୁବ, ଛାତ୍ର, ମହିଳା, ଯୁବକ, ସାଧାରଣ ଲୋକ, କଲେଜ ପିଲା ସମସ୍ତେ ଆଗଭର ହେଇ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ହେଇ ଆସିଛନ୍ତି। ନବୀନ ପଟ୍ଟନାୟକ ବିକାଶର ସାଙ୍ଗରେ, ଯିଏ ବିକାଶରେ ଅଛି ତା ସାଙ୍ଗରେ ମାନ୍ୟବର ବିଧାୟକ କୋରେଇ ତା ସାଙ୍ଗରେ ଆଜି ସମସ୍ତେ ଏକଜୁଟ ହେଇ ଆସିଛନ୍ତି। ଗଣଦୌଡ଼କୁ ସଫଳ କରିବେ। ଇଏ ସଫଳତା ସାରା ଓଡ଼ିଶାରେ ଏକ ବିକାଶର ବାର୍ତ୍ତା ଯିବ।
ଅନ୍ୟପଟେ ଏହି କ୍ରୀଡ଼ାଗୁଡ଼ିକ ମଧ୍ୟରେ କ୍ରିକେଟ, କବାଡ଼ି, ଭଲିବଲ, ଫୁଟବଲ ଏବଂ ଖୋ ଖୋ ଭଳି ବିଭିନ୍ନ ଖେଳ ରହିଛି। ଅନୁଷ୍ଠିତ କ୍ରୀଡ଼ାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆର୍ଥିକ ପୁରସ୍କାର ଭାବେ ବ୍ଲକ ସ୍ତରରେ ଚାମ୍ପିୟନ ହେଲେ 20,000 ଟଙ୍କା, ଦ୍ୱିତୀୟ ସ୍ଥାନ ପାଇଁ 15,000 ଟଙ୍କା ଏବଂ ତୃତୀୟ ସ୍ଥାନ ପାଇଁ 10,000 ଟଙ୍କା ଭାବେ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ କହନ୍ତି। ତେବେ ଏହି କ୍ରୀଡ଼ା ଉତ୍ସବ ଏନ୍ସି ସ୍କୁଲ ଖେଳପଡ଼ିଆ ଏବଂ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କାଉନସିଲର, ଶତାଧିକ ବିଜେଡି କର୍ମକର୍ତ୍ତା ଏବଂ ଗଣଦୌଡ଼ରେ ବ୍ୟାସନଗର ସହରର ଛାତ୍ରଛାତ୍ରୀ, ଯୁବ ଯୁବତୀ ଏବଂ ମହିଳାମାନଙ୍କ ସହିତ ସାମିଲ ହୋଇଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି, ସେଇଟା ଆମ କଲେଜରେ ହେଇସାରିଛି। ଆମ ଯୁବକ ଯୁବତୀ ମାନେ ବହୁତ ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।